Hello friends, welcome to my channel Jayanti Sahu କିଚେନ୍କୁ। ଆଜି ମୁଁ ଗୋଟେ ୟୁନିକ୍ ଷ୍ଟାଇଲ୍ର ମିଠାର ରେସିପି ନେଇ ଆସିଛି। ଆପଣଙ୍କ ଘରକୁ କେହି ହଠାତ୍ ଗେଷ୍ଟ ଆସିଲେ ଆପଣ ସାଙ୍ଗେ ସାଙ୍ଗେ ବନେଇକି ଦେଇପାରିବେ। ଆଉ ଏ ମିଠା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଏବଂ ଦେଖିବା ପାଇଁ ବି ବହୁତ ଭଲ ଲାଗେ, ଆଉ ବହୁତ ଜଲ୍ଦି ଏବଂ ବହୁତ ସହଜ ବି ଲାଗେ ତିଆରି କରିବା ପାଇଁ। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖନ୍ତୁ, ମୁଁ କହିଦେଉଛି। ଏଠି ମୁଁ 4 ପିସ୍ ବ୍ରେଡ଼୍ ନେଇଛି, ଗୋଟେ ଗ୍ଲାସ୍ କ୍ଷୀର ନେଇଛି, କିଛି ଚିନି ନେଇଛି, କିଛି ଅମୁଲ ନେଇଛି ଆଉ ପେସ୍ତା କାଜୁ ଛୋଟ ଛୋଟ କାଟିକି ନେଇଛି। ପ୍ରଥମେ ପ୍ୟାନ୍ରେ ଗୋଟେ ବୋଲ୍ ପାଣି ନେଲି, ତାପରେ ଚିନିକା ଶିରା ବି ଦେଇଦେଲି। ଏଠି ଆମେ ଶିରା ବନେଇବା। ଶିରାକୁ ବେଶୀ ଆମେ ବହଳିଆ କରିବାନି, ପତଳା କରିବା ଶିରାକୁ। 5 ମିନିଟ୍ ଲାଗିବ ଫୁଟିବା ପାଇଁ। 5 ମିନିଟ୍ ଆମ ଶିରା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମର ଶିରା ପ୍ରସ୍ତୁତ ହେଇଗଲାନି, ଫୁଟିଗଲାନି। ଏବେ ୟାକୁ ଆମେ କାଢ଼ିଦେବା ଏବଂ ସେ ପ୍ୟାନ୍ରେ ମୁଁ କ୍ଷୀରକୁ ନେଇ ନେଉଛି। ରାବଡ଼ି ତିଆରି କରିବା। ରାବଡ଼ି ଭଲ କରିବା ପାଇଁ ମୁଁ ଏଠି ଅମୁଲ ଏଡ଼୍ କରିଛି। ଅମୁଲ ଦେଲେ ରାବଡ଼ିଟା ଭଲ ହୁଏ। କ୍ଷୀର ଟିକେ ଗରମ ହେଲେ ଆମେ ଏଠି ଅମୁଲକୁ ଦେଇଦେଉଛି। ଅମୁଲକୁ ଭଲ ଭାବରେ ମେଲ୍ଟ କରିବେ, ନହେଲେ ଗୋଟା ଗୋଟା ରହିଯିବ। ଭଲ ଭାବରେ ୟାକୁ ମିକ୍ସ କରିଦେବେ ଅମୁଲକୁ। କ୍ଷୀର ସାଙ୍ଗରେ ଏବେ ଅମୁଲ ଭଲ ଭାବରେ ମିଶିଯାଇଛି। ଏବେ ମୁଁ କିଛି ଗୁଜୁରାତି ଗୁଣ୍ଡ ଏଠି ପକାଇବି। ଗୁଜୁରାତି ଗୁଣ୍ଡ ଦେଲେ ଭଲ ସ୍ମେଲ୍ ଆସେ ଆଉ ଭଲ ଟେଷ୍ଟ ବି ଲାଗେ। କ୍ଷୀର ଫୁଟିବା ସମୟରେ ଆପଣ ଏମିତି ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ, ସେମିତିରେ ରାବଡ଼ି ଭଲ ହେବନି। ଦେଖନ୍ତୁ, ଆମ କ୍ଷୀର ଫୁଟି ଯାଉଛି ଭଲ ଭାବରେ। ଏବେ ଆମେ କାଜୁ ପେସ୍ତା ନେଇଥିଲେ ସେସବୁକୁ ଦେଇଦେବା। ଆମ ପାଖରେ ଯାହା ଆଭେଲେବୁଲ୍ ଅଛି ସେସବୁ ଦେବେ। କାଜୁ, ବାଦାମ, ପେସ୍ତା, ଆଲମଣ୍ଡ ଯାହା ଅଛି ଦେଇପାରିବେ। ମୁଁ ଏଠି କାଜୁ ଆଉ ଆଲମଣ୍ଡ ଏଡ଼୍ କରୁଛି। ଏଠି ମୁଁ 2 ଚାମଚ ଚିନି ଏଡ଼୍ କରୁଛି। ଚିନି ଦେଲେ ରାବଡ଼ିଟା ଭଲ ଟେଷ୍ଟ ଆସିବ, ଭଲ ମିଠା ଲାଗିବ। ଦେଖନ୍ତୁ, କ୍ଷୀର ପୁରା ବହଳିଆ ହେଇଗଲାନି, ଆମ ରାବଡ଼ି ପୁରା ପ୍ରସ୍ତୁତ ହେଇଗଲାନି। ଏଇଭଳିଆ କରିବେ। ଏବେ ୟାକୁ ଆମେ କାଢ଼ିଦେବା ଗୋଟେ ବାଉଲରେ। ଏବେ ମୁଁ ଆଉ ଗୋଟେ ପ୍ୟାନ୍ରେ ତେଲ ନେଉଛି। ତେଲ ଗରମ ହେଇଗଲେ ଆମେ ବ୍ରେଡ଼କୁ ଛାଣିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାନି। ଏବେ ମୁଁ ବ୍ରେଡ଼କୁ ଭଲ ଭାବରେ ଭାଜିଦେବି। ଦୁଇ ସାଇଡ଼୍ ଏଇଭଳିଆ ଲାଲ ହେଇଯିବ, ଏଇଭଳିଆ ଭାଜିଦେବେ ବ୍ରେଡ଼କୁ। ଦେଖନ୍ତୁ, ଏଇଭଳିଆ ଲାଲ କରିବେ ବ୍ରେଡ଼କୁ। ଏଇଭଳିଆ ମୁଁ ସବୁ ବ୍ରେଡ଼କୁ ଭାଜି ନେଉଛି। ତାପରେ ଏବେ ମୁଁ ଯେଉଁ ଶିରା କରିଥିଲି ସେ ଶିରାକୁ ବ୍ରେଡ଼ରେ ଭଲ କରି ଦେଇଦେବେ। ଚାରି ସାଇଡ଼୍ରେ ବ୍ରେଡ଼ଟା ଏମିତି ଭିଜିଯିବ। ଏଇଭଳିଆ ଚାରି ସାଇଡ଼୍ରେ ଦେବେ। ଦେଖନ୍ତୁ, ଏବେ ବ୍ରେଡ଼ଟା ଟିକେ ନରମା ହେଇଛି। ଏବେ ଆମେ ତାକୁ ତିନିକୋଣିଆ ସାଇଜ୍ରେ କାଟିଦେବା। ଦେଖନ୍ତୁ, ଏଇ ସାଇଜ୍ରେ କାଟିବେ। ଏଇଭଳିଆ ମୁଁ ସବୁ ବ୍ରେଡ଼କୁ ଟ୍ରାଙ୍ଗେଲ୍ ସାଇଜ୍ରେ ଏମିତି କାଟି ନେଉଛି। ଏଇଭଳିଆ କାଟିଲେ ବ୍ରେଡ଼୍ ସୁନ୍ଦର ଲାଗେ ଦେଖିବା ପାଇଁ। ଦେଖନ୍ତୁ, ଏଇଭଳିଆ ସଜେଇଲେ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଇଭଳିଆ ଆପଣ ସଜେଇ ଦେବେ। ତାପରେ ଏଠି ଆମେ ଯେ ରାବଡ଼ି କରିଥିଲେ ସେ ରାବଡ଼ିକୁ ଉପରେ ଭଲ କରି ଦେଇଦେବେ। ପୁରା ବ୍ରେଡ଼ଟାରେ ସମାନ କରି ଭଲସେ ଦେଇଦେବେ, ପୁରା ବ୍ରେଡ଼୍ ଯେମିତି ରାବଡ଼ିରେ ଭିଜିଯିବ। ଦେଖନ୍ତୁ, ଏଇଭଳିଆ ହିଁ କରିବେ। ସବୁ ରାବଡ଼ି ପୁରା ଦେଇଦେବେ। ଆଉ ଟିକେ ଭଲ ଶୋ ଆଣିବା ପାଇଁ ଆମେ ତା ଉପରେ କାଜୁ, ପିସ୍ତା, ଆଲମଣ୍ଡ ଯାହା ଥିବ ଆପଣଙ୍କ ପାଖରେ ଆଭେଲେବୁଲ୍ ତା ଟିକେ ଉପରେ ଦେଇଦେବେ। ଆହୁରି ଭଲ କି ଶୋ ଆସିବ। ଦେଖନ୍ତୁ, କେତେ ଭଲ ଦେଖାହେଉଛି।
ଆଉ ଖାଇବା ପାଇଁ ବି ବହୁତ ସୁନ୍ଦର ଟେଷ୍ଟ ହେବ, ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଘରେ ବନେଇକି ଟେଷ୍ଟ କରନ୍ତୁ, ଆପଣମାନେ ଜାଣିପାରିବେ କେମିତି ଟେଷ୍ଟ ଲାଗୁଛି। ଆଉ ଅଳ୍ପ ସମୟରେ ଆଉ ଅଳ୍ପ ଜିନିଷରେ, ମାତ୍ର ଚାରିଟା ଜିନିଷ ମଧ୍ୟରେ ତିଆରି ହେଇଯିବ ଆମ ବ୍ରେଡ଼୍ ରସମଲେଇ। ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ ଏବଂ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ। ଆପଣ ଥରେ ଘରେ ବନେଇ ଟେଷ୍ଟ କରନ୍ତୁ ଏଇଭଳିଆ ୟୁନିକ୍ ଷ୍ଟାଇଲର ବ୍ରେଡ଼୍ ରସମଲେଇ। ଆଉ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.